राज्य सरकार को रिक्वेस्ट किया है कि जरा रोड वाइडनिंग करने के लिए किया है, उनका काम है।
नहीं, प्रपोजल दिया ही नहीं उन्होंने प्रपोजल।
ନୂତନ କିଛି ଯୋଜନାର ପ୍ରପୋଜାଲ ଆମ ପାଖରେ ପହଞ୍ଚି ନାହିଁ।
3 ଦିନରେ ୩ କେନ୍ଦ୍ରମନ୍ତ୍ରୀ, ବିଜେଡି ସରକାରକୁ ଘନଘନ ଟାର୍ଗେଟ। କେନ୍ଦ୍ରକୁ ରାଜ୍ୟର ଅସହଯୋଗ ନେଇ ଝାଡ଼ିଲେ ଅସନ୍ତୋଷ। ଶ୍ରୀପଦ ନାୟକ, ଦର୍ଶନା ଯାରଦୋଷଙ୍କ ପରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ରକୁ ସହଯୋଗ କରୁନାହାନ୍ତି। ଆଜି ଯାଏଁ ଓଡ଼ିଶା ପାଇଁ କୌଣସି ପ୍ରସ୍ତାବ ଦେଇନାହାନ୍ତି କି ରାଜ୍ୟ ସରକାରଙ୍କ ମନ୍ତ୍ରୀ କିମ୍ବା ଅଧିକାରୀ ଆଲୋଚନା କରିନାହାନ୍ତି। କେବଳ କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ନାମ ପରିବର୍ତ୍ତନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆସନ୍ତା 3ରୁ 4 ମାସ ଭିତରେ ନୂଆ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଟୁଡୁ। ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ସହଯୋଗ କରିଛନ୍ତି, କିନ୍ତୁ ନିର୍ବାଚନ ମୁଡ୍ ଯୋଗୁଁ ରାଜନୈତିକ ବୟାନବାଜି କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଦୁଇଟା ବିଭାଗ ଅଛି, ଟ୍ରାଇବାଲ ଆଫେୟାର୍ସ ଏବଂ ଜଳଶକ୍ତି, କେବେ ବି ତାଙ୍କର ମନ୍ତ୍ରୀ ସ୍ତରରେ ହେଉ ବା ସେକ୍ରେଟାରୀ ସ୍ତରରେ ହେଉ ମୋ ସାଙ୍ଗରେ କେବେ କେବେ ଆଲୋଚନା କରିନାହାନ୍ତି ବା ଆମ ପାଖରେ ମଧ୍ୟ ନୂତନ କିଛି ଯୋଜନାର ପ୍ରପୋଜାଲ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ସ୍ପଷ୍ଟ ଭାବରେ ଏଠି ଜଣାପଡ଼ିଯାଉଛି ଯେ ଏମାନଙ୍କର କେବେ କରିବାର ଇଚ୍ଛା ନାହିଁ।
ଆମେ ଯେଉଁ ସହଯୋଗ କରୁଛୁ, ଯେତେବେଳେ ଆମ ରାଜ୍ୟର ସ୍ୱାର୍ଥ ଅଛି ସେଥିରେ ସହଯୋଗ କରୁଛୁ। ତେଣୁ 35ଟି ବିଭାଗରେ ଯେତେବେଳେ ଓଡ଼ିଶାକୁ ଅନୁଦାନ ବନ୍ଦ କଲେ, ସେମାନେ ବିରୋଧୀ କାହିଁ ତ କିଛି କହିପାରିଲେନି ଯେ ନାଇଁ, ଆମ ଓଡ଼ିଶା ରାଜ୍ୟରେ କାହିଁକି ଆପଣମାନେ ବନ୍ଦ କରୁଛନ୍ତି ସିଷ୍ଟମଟାକୁ। ସେ ଇଲେକ୍ସନ ମୋଡ଼ରେ ସମସ୍ତେ ବୟାନବାଜି କରୁଛନ୍ତି।
ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସି ପାରାଦୀପ ବନ୍ଦରକୁ ଏକ ନମ୍ବର କରିବାରେ ରାଜ୍ୟ ସରକାର ବାଧକ ସାଜିଥିବା ଅଭିଯୋଗ ଆଣିଥିଲେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ। ସେହିପରି ବୁଧବାର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଦର୍ଶନା ଯାରଦୋଷ। କହିଥିଲେ, ରାଜ୍ୟ ସରକାର ପ୍ରସ୍ତାବ ନ ଦେବାରୁ ମେଗା ଟେକ୍ସଟାଇଲ ପାର୍କରୁ ବଞ୍ଚିତ ହେଲା ଓଡ଼ିଶା। ଆଉ ଆଜି ବିଶ୍ବେଶ୍ବର ଟୁଡୁଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ବଦଳୁଛି କି ପଦ୍ମ କ୍ୟାମ୍ପର ଷ୍ଟ୍ରାଟେଜି? ଆଟାକିଂ ମୁଡକୁ ଆସିଲେଣି କି କେନ୍ଦ୍ର ବିଜେପି ନେତୃତ୍ୱ?
କହିବା ତ ସ୍ୱାଭାବିକ, ଯେହେତୁ ଏଠି ବିଜେପି ହେଉଛି ବିରୋଧୀ ଦଳ ଏବଂ ଶାସନ କ୍ଷମତାରେ ବିଜୁ ଜନତା ଦଳ ରହିଛି। ତେଣୁ ବିରୋଧୀ ଦଳ ହିସାବରେ ବିଜେପି ଯେଉଁଭଳି ଭାବରେ କରିବା କଥା ବିଭିନ୍ନ ପ୍ରସଙ୍ଗରେ କହୁଛି ନିଶ୍ଚିତ ଭାବରେ, କିନ୍ତୁ ସେ ଆଗ୍ରେସନ୍ ନାହିଁ ଯେଉଁଟା ମୁଁ କହୁଥିଲି 19ର ଆଗ୍ରେସନ୍ 24ରେ ଦେଖିବାକୁ ମିଳୁନି।
ଶାହ ନବୀନ ଭେଟଘାଟ ପରଠୁ ଖାଲି ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବିଜେଡି ବିଜେପି ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏବେ ବିଜେପି କେନ୍ଦ୍ରୀୟ ନେତାମାନଙ୍କର ଏମିତି ଶାଣିତ ଆକ୍ରମଣ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ହେଲେ ଦେଖିବାର କଥା ହେଉଛି, ଡିସେମ୍ବର 3 ପରେ ଅର୍ଥାତ୍ 5 ରାଜ୍ୟର ଫଳାଫଳ ଆସିବା ପରେ ବିଜେପି ଆଭିମୁଖ୍ୟ ଉପରେ କ'ଣ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।